ଏବେ ସରିବନି ଯୁଦ୍ଧ। ଆମେରିକା ଓ ଇସ୍ରାଏଲ ବଳ କଷୁଥିବା ବେଳେ ଇରାନ କିନ୍ତୁ ଡରିବା ଭଳି ଲାଗୁନାହିଁ। ଜୋରଦାର ମାଡ଼ ଖାଇଲେ ବି କ୍ଷମା ମାଗିବା ଭଳି ଜଣାପଡୁନି। ଆଉ ସିଧା କହିଲେଣି, ଆମେ 6 ମାସ ଯାଏ ଲଢ଼ିବୁ। କୁହାଯାଉଛି ଟାର୍ଗେଟ ଫିକ୍ସ କରିଛି ତେହେରାନ। ଇରାନ ଜାଣିଥିଲା ଯେ ଇସ୍ରାଏଲ ଓ ଆମେରିକା ମିଳିମିଶି ଆକ୍ରମଣ କରିବେ, ତେଣୁ ନିଜକୁ ପ୍ରସ୍ତୁତ ରଖୁଥିଲା ତେହେରାନ। ଯୁଦ୍ଧ ଲମ୍ବା ଚାଲିବା ନେଇ ଇରାନ ଯେଉଁ ଆକଳନ କରୁଥିଲା ତାହା ସତ ହେବାକୁ ଯାଉଛି। ସେପଟେ ବ୍ରିଟେନ ଆମେରିକାର ହାତ ଛାଡ଼ିଥିବାରୁ ମୁହଁ ଫୁଲେଇ ବସିଛନ୍ତି ଡୋନାଲ୍ଡ ଟ୍ରମ୍ପ।
ଭୟଙ୍କର ମୋଡ଼ରେ ମହାଯୁଦ୍ଧ, ଇରାନ ବନାମ ଆମେରିକା। ଆମେରିକା ଇସ୍ରାଏଲକୁ ଇରାନର ଧମକ, 6 ମାସ ଲଢ଼ିପାରିବୁ ଭୟଙ୍କର ଯୁଦ୍ଧ। ଯୁଦ୍ଧରେ ଆମେରିକାଠାରୁ ଦୂରେଇଲା ବ୍ରିଟେନ। ଆମେରିକା ଇସ୍ରାଏଲ ବିରୋଧରେ ନରମ ପଡ଼ିବନି ଇରାନ। ଇରାନ ଲକ୍ କରିସାରିଛି 200ରୁ ଅଧିକ ଲୋକେସନ। ଆମେରିକା ଇସ୍ରାଏଲର 200ରୁ ଅଧିକ ସୈନ୍ୟ ଠିକଣା ଏବେ ଇରାନର ଟାର୍ଗେଟରେ। ଯୁଦ୍ଧ ଚାଲିବ ଘମାଘୋଟ, ପୁଣି ଦୋହଲିବ ମଧ୍ୟପ୍ରାଚ୍ୟ। ଖାମନେଇଙ୍କ ମୃତ୍ୟୁ ପରେ ଆଦୌ ଢିଲା ପଡ଼ିଯିବନି ଇରାନ। ଇରାନ ରିଭଲ୍ୟୁସନାରୀ ଗାର୍ଡ ପକ୍ଷରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ସିଧା ଚେତାବନୀ ଦେଇଛି। ଇରାନ ଏବେ ବି 6 ମାସ ପର୍ଯ୍ୟନ୍ତ ଲଢ଼ିପାରିବ ଭୟଙ୍କର ଯୁଦ୍ଧ। ଇରାନ ରିଭଲ୍ୟୁସନାରୀ ଗାର୍ଡ ପକ୍ଷରୁ ଏହା ବି ସ୍ପଷ୍ଟ କରାଯାଇଛି ଯେ ଇରାନ ସେନା ଟାର୍ଗେଟରେ ଏବେ ଆମେରିକା ଏବଂ ଇସ୍ରାଏଲର 200ରୁ ଅଧିକ ଆର୍ମି ବେସ୍ ଏବଂ ସେନା ସହାୟତା କେନ୍ଦ୍ର ରହିଛି।